କଥା ଭୁଲିଯାଅ। ହଁ, ସେ ଲୋକ ନାଁଟା କଣ କହରେ? ତମ ନାଁ କାର୍ତ୍ତିକେୟ ତ? ଏଇଆ ତ? ଠିଆ ହୁଅ। ରାସ୍ତା ପାଖରେ ଘର ତ? ଚାକିରି କୋଉ ଯାଏ ଗଲା? ହେଲାଣି? ଲଢି ପାରିଲନି?
ଆପଣ ଯୋଉ ଆସିବା 6-7 ମାସ ପରଠୁ ଏଇପରି କୁଆଡ଼େ ଗଲେ ମୁଁ ଦିନ ସନ୍ଧ୍ୟାରେ ଦେଇପାରିବି।
ଠିକ ଅଛି।
ଆପଣଙ୍କ ପାଖକୁ ଆସିବା ପାଇଁ ମୋତେ ରାସ୍ତା ମିଳିଲା।
ଆଗରୁ ଭାବିଥିଲ ଆସିବା ପାଇଁ, ଆସି କିନ୍ତୁ ଆସିପାରିଲ ନାହିଁ, ବାଟରେ ଛେକି ଦିଆହଉଛି ତ।
ବହୁତ ଚେଷ୍ଟା କରୁଛି, ବହୁତ ଚେଷ୍ଟା। ବହୁତ।
ହେଲା, ସେଥିପାଇଁ ଆମର ଦରକାର ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର। ଯେତେବେଳେ ଆମର ଶିବ ମଶାଣି ଭୂଇଁରେ ତାଣ୍ଡବ ରୂପ କରି ଶ୍ମଶାନରେ ଆମର ରୁଦ୍ର ଅବତାର କରିଥିଲେ, ସେତେବେଳେ ଆମର ମହାବୀର ସଂକଟ ମୋଚନ, ପବିତ୍ର ମହାବୀର ସଂକଟ ମୋଚନ ହନୁମାନଜୀ କି ଗୋଟିଏ ମନ୍ତ୍ର ଦେଇଥିଲେ, ଯାହାକି ହରମ ହିରିମ ହୋରମ ହେରେମ ହୋରମ ରାମ ରେମ ରୋମ ରେମ ରୋମ ଶ୍ରୀ ହନୁମତେ ନମଃ। ରଙ୍ଗ ରାମ ଭକ୍ତ ହନୁମନ୍ତ ସର୍ବସିଦ୍ଧିପଦ ସର୍ବ ସଂକଟ ବିନାଶନାଞ୍ଚରି ପତ୍ର ସହାୟ କରି ସହାୟ। ଏହି ମନ୍ତ୍ର ଦ୍ୱାରା କାମ କଲେ ଘରର ଅନିଷ୍ଟ ସବୁ ମାନେ କାର୍ଯ୍ୟ ସିଦ୍ଧି ହୁଏ। ଆଉ ନବଗ୍ରହର ପୂଜା କରିବ, ପଞ୍ଚମୁଖୀ ହନୁମାନଙ୍କର ମନ୍ତ୍ର ପାଠ କରି, ଯୋଉ ବ୍ରାହ୍ମଣ ପଞ୍ଚମୁଖ ହନୁମାନଙ୍କ ମନ୍ତ୍ର ଜାଣିଛି, ସେ ବ୍ରାହ୍ମଣକୁ ଡାକି କରି ଆଣିବ, ସେଇ ଘରେ ଟିକେ ପୂଜା ଅର୍ଚ୍ଚନା କରିଦେଲେ ଆଉ ସବୁ କାର୍ଯ୍ୟ ସିଦ୍ଧି ହବ। ମାନଦେବ ମାରୁତ ଦେବಂ ଜିତେନ୍ଦ୍ରಂ ମଧିମଦବରେକಂ ବାତାତ୍ମଦବାନଦକಂ ଶ୍ରୀରାମଦୂତಂ ଶରଣं ପ୍ରପେଦಂ। ଶ୍ରୀରାମଦୂତାୟ ଅଞ୍ଜନେୟାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ସୀତା ଲୋକ ନିବାରଣ ଲଙ୍କା ଦହନକାୟ ମହାବଳ ପ୍ରଚଣ୍ଡ ବାଲୟ କୋଲାହଳ ସକଳ ବ୍ରହ୍ମାଣ୍ଡ ବିଶ୍ରମାୟ ସପ୍ତ ସମୁଦ୍ର ଲଙ୍ଘନାୟ ପିଙ୍ଗଳନାୟ ଅମିତ ବିକ୍ରମାୟ ସୂର୍ଯ୍ୟ କୋଟି ବିମ୍ବ ଫଳସ୍ୟବନାୟ ଦ୍ରଷ୍ଟା ନିବାରଣାୟ ଦୃଷ୍ଟି ନିରାଳକତାୟ ସଞ୍ଜୀବନୀ ସଞ୍ଜୀବିତାଙ୍ଗଦ ଲକ୍ଷ୍ମଣ ମହାକବିଶ୍ୱ ନିପଣଦାୟ ଦଶକଣ୍ଠବଦಂ ସାନାୟ ରାମେଷ୍ଟ ଫଲଗଣଶକାୟ ସୀତା ସହିତ ରାମ ବରପ୍ରଦାୟ ଷଟ୍ ପଞ୍ଚମୁଖ ମନ୍ତ୍ର ଜପ ବିନିଯୋଗେ ନମଃ। ଓମ୍ ହରି ମର୍କଟମକଟାୟ ବଂ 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 ବୈଷ୍ଣବ ସ୍ୱାହା। ଓମ୍ ହରି ମର୍କଟମକଟାୟ ବଂ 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 ବଡ଼ ସ୍ୱାହା। ଓମ୍ ହରି ମର୍କଟମକଟାୟ ପେଂ କେଂ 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 ମରଣାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ ଲଂ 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 ଆକର୍ଷିତ ସକଳ ସମ୍ପଦକରାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ ଘଂ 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 ଶତ୍ରୁସ୍ତମନାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ କଂ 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 ଘଂ ଘଂ ବଡ଼ ସ୍ୱାହା। ଓମ୍ ହରି ମର୍କଟମକଟାୟ ପୂର୍ବଗଙ୍ଗାୟ ପଞ୍ଚମୋଦୟ ଟଂ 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 ସକଳ ଶତ୍ରୁ ସହରଣାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ କଂ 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 ଘଂ ହ୍ୟଂ ପଡ଼େ ସ୍ୱାହା। ଓମ୍ ହରି ମର୍କଟମକଟାୟ ପୂର୍ବକୟୁଗାୟ ପଞ୍ଚରଦ ଟଂ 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 ସକଳ ଶତ୍ରୁ ସହରଣାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ ଦକ୍ଷିଣ ମୁଖ ପଞ୍ଚ କ୍ରଂ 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 ସ୍ୱାହା। ଓମ୍ ହରି ମର୍କଟମକଟାୟ ସକଳ ଭୂତ ପ୍ରେତ ନରସିଂହାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ ପଶ୍ଚିମଗାୟ ଗରୁଡ଼ସନାୟ ପଞ୍ଚମୁଖ ବିರಣମରେ ମଂ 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 ସକଳ ବିଷମାବିସରାୟ ସ୍ୱାହା। ଓମ୍ ହରି ମର୍କଟମକଟାୟ ଉତ୍ତରମୁଖ ବରାହାୟ ଲଂ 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 ବରାହ ନୀଳକଣ୍ଠମଣି ପଞ୍ଚମୁଖ ବିନୋଦ ସ୍ୱାହା। ଓମ୍ ହରି ମର୍କଟମକଟାୟ ଊର୍ଦ୍ଧ୍ୱମୁଖାୟ ହୟଗ୍ରୀବାୟ ରଂ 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 ଊର୍ଦ୍ଧ୍ୱମୁଖ ସକଳ ଜନମସ୍କରାୟ ସ୍ୱାହା। ଓମ୍ ଅଞ୍ଜନି ସୁତାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ଶ୍ରୀରାମଚନ୍ଦ୍ର କୃତାୟ ମହାବୀର ବ୍ରହ୍ମଣ୍ଡ ବ୍ରହ୍ମାଣ୍ଡନାଥାୟ କାମଦାୟ ପଞ୍ଚମୁଖ ବିନୋଦ ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମରାକ୍ଷସ ସାକିନୀ ଡାକିନୀ ଅନ୍ତରଗ୍ରହ ପରତନ୍ତ୍ର ପରତନ୍ତ୍ର ଉଚ୍ଚାଟନାୟ ସ୍ୱାହା। ଓମ୍ ସକଳ ପ୍ରୟୋଜନ ନିର୍ବାହକାୟ ପଞ୍ଚମୁଖ ବୀର ହନୁମତ ଶ୍ରୀରାମଚନ୍ଦ୍ର ବରପ୍ରସାଦାୟ ଜଂ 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 ସ୍ୱାହା। ଓମ୍ କାଳତନ୍ତୁ କାଳେ ଚରନ୍ତି ନରବରେଷ୍ଠಂ ନିର୍ମୁକ୍ତି କର୍ଦମବରେଷ୍ଠಂ। ଓମ୍ ନମଃ ହନୁମତେ ରୁଦ୍ରବଦନାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବଦନାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବଦନାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବଦନାୟ ସର୍ବଶତ୍ରୁସହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବଦନାୟ ସର୍ବଶତ୍ରୁସହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବଦନାୟ ସର୍ବଶତ୍ରୁସହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ବୋଲ ସିୟାବର ରାମଚନ୍ଦ୍ର କି ଜୟ। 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 ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି।
ବାବା ମହାରୁଦ୍ର ତ୍ରିବିକ୍ରମାୟ କି ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। ପଣ୍ଡିତ ବାବା ମହାବୀର ସଂକଟନାୟ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଶତପଥୀର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାରକୁ ମଧ୍ୟ ଆହୁରି ଏକ ବାର। ବାବା ମହାବୀର ସଂକଟ ମୋଚନାୟ କାର୍ତ୍ତିକର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାରକୁ ଆହୁରି ଏକ ବାର। ବାବା ମହାବୀର ସଚିସ୍ମିତାର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାରକୁ ଆହୁରି ଏକ ବାର। ବାବା ଟେକୋନର ମନ ଆହୁରି ଏକ ବାର ବୋଲନ୍ଦ କୁମାର। ବାବା ମହାବୀର ସଂକଟ ସୁମନ୍ତ ବିପିନି ସୁଧୀର ପ୍ରକାଶର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକ ବାର ବୋଲନ୍ଦ କୁମାର। ଏବଂ ମହାବୀର ସଂକଟ ଅପତିକନାନି ବାବା ରୋଗୀ ଭକ୍ତ ସଂକଟ ଉଦ୍ଧାର ଗୁରୁ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ଆମେ ଏଇ ଯୋଉ କାମ ଗୁଡ଼ାକ କଲେ କାର୍ଯ୍ୟ ସିଦ୍ଧି ହୁଏ, ପରେ ଅନିଷ୍ଟ କେତେବେଳେ ହୁଏ। ଯଦି ଏଇ ମନ୍ତ୍ର ଦ୍ୱାରା କାର୍ଯ୍ୟ କରିବାକୁ ଯିବା, ତାହେଲେ ସବୁ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣାଙ୍ଗ ହେବ। ବୁଝିଗଲା? ଏଇଟି ପଦ୍ଧତିରେ କାମ କର, ନିଶ୍ଚିନ୍ତ ଭାବରେ ସଫଳତା ହେବ। ତାହେଲେ କାର୍ଯ୍ୟଟା ସିଦ୍ଧି ହେବ। ତା ପୂର୍ବରୁ କାର୍ଯ୍ୟ ସିଦ୍ଧି ହେବ। ତେବେ ତମେ ଚିନ୍ତା କର କ'ଣ କରିବା କ'ଣ ନାହିଁ। କ'ଣ ବାହାଘର କଥା।